ହର୍ମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଯୋଗୁଁ ଭାରତୀୟ ଇଞ୍ଜିନିୟର ହେରମ୍ବ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଜାହାଜ ଉପରେ ଆକ୍ରମଣ ହେବାର ମାତ୍ର କିଛି ସମୟ ପୂର୍ବରୁ ପୁଣେର ଏହି ମେରାଇନ୍ ଇଞ୍ଜିନିୟର ପରିବାରକୁ ଏକ ମେସେଜ୍ ପଠାଇଥିଲେ। ସେଥିରେ ସେ ଲେଖିଥିଲେ ଯେ ଜାହାଜଟି ସୁରକ୍ଷିତ ଭାବେ ଉପସାଗର ପାର ହୋଇଯାଇଛି। ଏ ମେସେଜ୍ ଦେଖିବା ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ତାର କିଛି ସମୟ ପରେ ଯେ ଏକ ଦାରୁଣ ଦୁଃଖ ତାଙ୍କ ପରିବାର ଉପରେ ମାଡ଼ି ବସିବ, ତାହା ସମସ୍ତଙ୍କୁ ଅଜଣା ଥିଲା। କେହି ଜାଣିନଥିଲେ ପରିବାର ସହିତ ତାହା ଥିଲା ତାଙ୍କର ଶେଷ ଯୋଗାଯୋଗ। ହର୍ମୁଜ ପ୍ରଣାଳୀରେ ଓମାନ ଉପକୂଳରେ ରବିବାର ଦିନ ଜିଏଫ୍ଏକ୍ସ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଜାହାଜରେ ଥିବା 10 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହେରମ୍ବ କର୍ମଚାରୀ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତାଙ୍କ ମୃତଦେହକୁ ଅକ୍ଷତ ଅବସ୍ଥାରେ ସ୍ୱଦେଶକୁ ଫେରାଇ ଅଣାଯାଇ ହସ୍ତାନ୍ତର କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଓମାନରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଭାରତ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ କ୍ରମାଗତ ଭାବେ ହେଉଥିବା ଆକ୍ରମଣକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଥିଲା। ହର୍ମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଯୋଗୁଁ ଭାରତୀୟ ଇଞ୍ଜିନିୟର ହେରମ୍ବ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଜାହାଜ ଉପରେ ଆକ୍ରମଣ ହେବାର ମାତ୍ର କିଛି ସମୟ ପୂର୍ବରୁ ପୁଣେର ଏହି ମେରାଇନ୍ ଇଞ୍ଜିନିୟର ପରିବାରକୁ ଏକ ମେସେଜ୍ ପଠାଇଥିଲେ। ସେଥିରେ ସେ ଲେଖିଥିଲେ ଯେ ଜାହାଜଟି ସୁରକ୍ଷିତ ଭାବେ ଉପସାଗର ପାର ହୋଇଯାଇଛି। ଏ ମେସେଜ୍ ଦେଖିବା ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ତାର କିଛି ସମୟ ପରେ ଯେ ଏକ ଦାରୁଣ ଦୁଃଖ ତାଙ୍କ ପରିବାର ଉପରେ ମାଡ଼ି ବସିବ, ତାହା ସମସ୍ତଙ୍କୁ ଅଜଣା ଥିଲା। କେହି ଜାଣିନଥିଲେ ପରିବାର ସହିତ ତାହା ଥିଲା ତାଙ୍କର ଶେଷ ଯୋଗାଯୋଗ। ହର୍ମୁଜ ପ୍ରଣାଳୀରେ ଓମାନ ଉପକୂଳରେ ରବିବାର ଦିନ ଜିଏଫ୍ଏକ୍ସ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଜାହାଜରେ ଥିବା 10 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହେରମ୍ବ କର୍ମଚାରୀ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତାଙ୍କ ମୃତଦେହକୁ ଅକ୍ଷତ ଅବସ୍ଥାରେ ସ୍ୱଦେଶକୁ ଫେରାଇ ଅଣାଯାଇ ହସ୍ତାନ୍ତର କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଓମାନରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଭାରତ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ କ୍ରମାଗତ ଭାବେ ହେଉଥିବା ଆକ୍ରମଣକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଥିଲା। ହର୍ମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଯୋଗୁଁ ଭାରତୀୟ ଇଞ୍ଜିନିୟର ହେରମ୍ବ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଜାହାଜ ଉପରେ ଆକ୍ରମଣ ହେବାର ମାତ୍ର କିଛି ସମୟ ପୂର୍ବରୁ ପୁଣେର ଏହି ମେରାଇନ୍ ଇଞ୍ଜିନିୟର ପରିବାରକୁ ଏକ ମେସେଜ୍ ପଠାଇଥିଲେ। ସେଥିରେ ସେ ଲେଖିଥିଲେ ଯେ ଜାହାଜଟି ସୁରକ୍ଷିତ ଭାବେ ଉପସାଗର ପାର ହୋଇଯାଇଛି। ଏ ମେସେଜ୍ ଦେଖିବା ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ତାର କିଛି ସମୟ ପରେ ଯେ ଏକ ଦାରୁଣ ଦୁଃଖ ତାଙ୍କ ପରିବାର ଉପରେ ମାଡ଼ି ବସିବ, ତାହା ସମସ୍ତଙ୍କୁ ଅଜଣା ଥିଲା। କେହି ଜାଣିନଥିଲେ ପରିବାର ସହିତ ତାହା ଥିଲା ତାଙ୍କର ଶେଷ ଯୋଗାଯୋଗ। ହର୍ମୁଜ ପ୍ରଣାଳୀରେ ଓମାନ ଉପକୂଳରେ ରବିବାର ଦିନ ଜିଏଫ୍ଏକ୍ସ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଜାହାଜରେ ଥିବା 10 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହେରମ୍ବ କର୍ମଚାରୀ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତାଙ୍କ ମୃତଦେହକୁ ଅକ୍ଷତ ଅବସ୍ଥାରେ ସ୍ୱଦେଶକୁ ଫେରାଇ ଅଣାଯାଇ ହସ୍ତାନ୍ତର କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଓମାନରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଭାରତ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ କ୍ରମାଗତ ଭାବେ ହେଉଥିବା ଆକ୍ରମଣକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଥିଲା।